ଏବେ ଟିକେ ଗୋଡ଼େଇ ନେମା ଫ୍ରେଣ୍ଡ। ଦେଖିପାରୁଥିବେ, ମଝିରେ ମଝିରେ ଟିକେ ନାଇଁ ଗୋଡ଼ାଇବେ ବୋଲେ ତଳିରେ ଲାଗିଯାଉଛି।
ଲାଗିଯିବା ହେଥିର୍ଲାଗି। ଏବେ ଫାଇନାଲି ଆମର ଚିକେନ ତରକାରୀ ରେଡ଼ି ହେଇଗଲା।
ଚିକେନଟା ବଢ଼ିଆ ସିଝିଛି, ଭଲ ଅଛି ଗୁନୁ।
ଗୁନୁର ଚିକେନ ଫେଭରାଇଟ୍, ମଟନ୍ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଚିକେନ୍ କରି କରବାକେ ଯାଉଛୁ। ଆମର ବ୍ଲଗ୍ରେ ଲାଗି ରହୁନ୍, ଆପଣମାନଙ୍କୁ ସବୁ କିଛି ଆମେ ଯାହା ବି ପ୍ରୋସେସ୍ ଅଛି ଦେଖାମୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଇଟା ପିଆଜ ଚୋପା ଛଡ଼ଉଛୁ। ଆଜି ଚିକେନ୍ କରି ଟିକେ ବନାମୁ। ବ୍ଲଗ୍ରେ ଆପଣମାନେ ଟିକେ ଲାଗି ରହ, ଆପଣମାନଙ୍କୁ ଆମେ କେନ୍ତା କରି ଚିକେନ୍ ରୋଷେଇ କରୁଛୁ ଯେ ଦେଖାମୁ। ଫ୍ରେଣ୍ଡସ୍, ଆମର ଏଇଟା ଚିକେନ୍ ରୋଷେଇ ହେବା। ପିଆଜ କାଟି ନେଉଛେଁ, ଦେଖିପାରୁଥିବେ। ଚିକେନରେ ପିଆଜ ଟିକେ ନେଇ ପଡ଼ିଲେ ମଜା ନାଇଁ ଲାଗେ। ଆମର ପିଆଜ କଟା ସରିଗଲା, ଏବେ ଚିକେନ୍ ଟିକେ ଧୋଇ ନେମା। ଏବେ ଧୋଇ ନେମା ଏଇଟା। ଯୋଉ ଚିକେନ୍ ନାଇଁ ନେବାର ବୋଲେ ଆମେ ଯୋଉ ଲୋକ ଏକା ନାଇଁ, ଏଇଟା ଦୁଇ ଲୋକ ଖାଇବାର୍ ଲାଗି 500 ଗ୍ରାମ ଚିକେନ୍ ନିଆ ହେଇଛି। ଏଇଟା ସ୍କିନ୍ ସବୁ ଛଡ଼େଇ ଦିଅ।
ଏବେ ସବୁ ଚୋପା ଛଡ଼େଇଦେମା।
କାହା କାହାକେ ଚିକେନର ଚମଡ଼ା ବାଲା ଚିକେନ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି କହିବେ। ଆମେ ଟିକେ ବଏଲର୍ର ଚମଡ଼ା ଖାଇବାର୍ ଲାଗି ଟିକେ ପସନ୍ଦ ନାଇଁ କରୁ, କାଁଥିର୍ ଲାଗି ନା ତାର୍ ପଏଁକଟା ତାମାନେ ଭଲସେ ନାଇଁ ଛାଡ଼ିଥାଏ।
ଫାଇନାଲି ଆମର ଚିକେନ ଧୁଆ ସରିଗଲାନ। ଆମକେ ସ୍କିନ୍ ମାନେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଏଇଟା ରଖିଦେଇଛୁ, ଏଇଟା ନାଇଁ ରାନ୍ଧୁ। ତ ଏଇଟା ଚାଲ ଆମେ ଏବେ ଚିକେନ ରୋଷେଇ କରବା।
ଫାଇନାଲି ଆମର ରୋଷେଇଟା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଆମେ ତେଲ ଗରମ କରି ନାଇଛୁ।
ଏଇଟା ଦୁଇଟା ପତର ଅଛି, ଏଇଟା ଜାଇଫଲ, ଇଲାଚି, ଲବଙ୍ଗ, ଡାଲଚିନି, ଗୋଲମରିଚ। ତ ଏଇଟା ତେଲ ଗରମ ହେଇଗଲା ପରେ ଆମେ ଏଇନା ଦେଇଦେମା। ତାରପରେ ପିଆଜ ପକେଇନେମା। ଗୋଳେଇ ଦେମା।
ଆମର୍ ଗୁନୁକେ ଟିକେ ଦେଖୁନ୍ ଫ୍ରେଣ୍ଡ, ଖାଲି ମୋବାଇଲ ଘଷି ଚାଲିছে ସେ। ଗୁନୁ, ଟିକେ ହାଇ କରିଦିଅ।
ହାଏ।
ଦେଖିକରି ଟିକେ କରସନ୍।
ହାଏ।
ଓକେ।
ପିଆଜକେ ଟିକେ ମେରୁନ୍ ହେବା ତକ ଭାଜି ନେମା। ଏଇଟା ଦେଖିପାରୁଥିବେ, ପିଆଜ ହେଇଗଲାନ। ତ ଆମେ ଏଇଟା ଗୋଟେ ପେଷ୍ଟ ବନେଇଥିନି, ବଟା ମସଲା ୟୁଜ୍ ନାଇଁ କରିବା। ଏଇଟା ଟମାଟୋ ଆଉ କଞ୍ଚା ଲଙ୍କା, ଲେସୁନ ଆର୍ ଅଦା ଦେଇକରି ଏଇଟା ଗୋଟେ ପେଷ୍ଟ ବନେଇଛେଁ। ତ ଏଇଟାକେ ଆମେ ଏବେ ପକେଇ ନେମା। ଗୋଳେଇ ଦେମା। ଏବେ ଅଦାର ସ୍ମେଲଟା ଚାଲିଗଲାନ, ତ ଏବେ ଆମେ ଦେଇଦେମା। ଗୋଳେଇଥିନି ନା, ସବୁ ମସଲାକେ ଗୋଳେଇ ନେଇଥିନି, ତ ଏଇଟା ଏବେ ଡାଲିଦେମା। ଟିକେ ଗୋଳେଇଦେମା। ସବୁ ପକେଟ୍ ମସଲାକେ ଭିଜେଇ ନେଇଥିନି। ଏବେ ଫାଇନାଲି ଆମର ମସଲା ବନିକି ରେଡ଼ି ହେଇଗଲା। ଆମେ ପକେଇଦେମା ଏବେ ଚିକେନ।
ଗୋଳେଇ ନେବା। ଏବେ ପକେଇ ନେବା ଲୁଣ। ଲୁଣ ପକେଇ ଦେଇକରି ଆଉ ଦୁଇଥର ଗୋଳେଇ ଦେବା।
ଏଇଟା ଆମର ଗୁନୁକେ ମୋବାଇଲ ନାଇଁ ଦେନୁ ଖେଲବାର୍ ଲାଗି ଯେ କେନ୍ତା ମନ ଦୁଃଖରେ ବସିଛେ, ଦେଖିପାରୁଥିବେ। ଗୁନୁ, ଗୁନୁ,
ହାଏ।
ତୋତେ କାଣା ଖାଇବାର୍ ଲାଗି ଭଲ ଲାଗ୍ସି?
ଚିକେନ।
ଚିକେନ, mutton?
Mutton ବି।
ମଟନ୍ କେତେ ପରସେଣ୍ଟ ଆର୍ ଚିକେନ କେତେ ପରସେଣ୍ଟ?
ମଟନ୍ 10% ଆଉ ଚିକେନରେ 19%।
10%।
ଏବେ ଟିକେ ଗୋଳେଇ ନେମା ଫ୍ରେଣ୍ଡ। ଦେଖିପାରୁଥିବେ, ମଝିରେ ମଝିରେ ଟିକେ ନାଇଁ ଗୋଳାଇବେ ବୋଲେ ତଳିରେ ଲାଗି ଯାଉଛି।
ତଳି ଲାଗିଯିବ ହେଥିଲାଗି।
ଆମର ରୋଷେଇ ମାଷ୍ଟର।
ଘାଟି ଟିକେ ନେଇ।
ଆଜି କ୍ୟାମେରାମ୍ୟାନ୍ ମୁଇଁ ଅଛେଁ ତ, ସେଥିର୍ ଲାଗି ରୋଷେଇରେ ନେଇ ଆସବାର୍। ତବ୍ ବି ଆସ୍ମା ମଝିରେ ଟିକେ, ନାଇଁ ଆସିଲେ ଟିକେ ମଜା ନି ଲାଗେ, ସେଥିର୍ଲାଗି ଆସ୍ବାକେ ପଡ଼ବା। ମସଲା ଟିକେ ପକେଇ ନେମା ଫ୍ରେଣ୍ଡ। ମଝିରେ ଟିକେ ନେଇ ଦେମା ବୋଲେ ତାର୍ ସେଣ୍ଟଟା ନାଇଁ ହେଲେ ମଜା ନାଇଁ ଲାଗେ ରୋଷେଇ କରବାର୍ ଲାଗି। ସେଥିର୍ଲାଗି ମଝିରେ ଟିକେ ପକେଇ ନଉଛେଁ। ଲାଷ୍ଟ ଷ୍ଟେଜ୍ରେ ଟିକେ ପକେଇମା। ମଝିରେ ମଝିରେ ଟିକେ ନେଇକି ଗୋଲାମା ବୋଲେ ତଳିରେ ଲାଗିଯିବା। ଏଇଟା ପାଣି ଟିକେ ଦିଆ ହେଇକରି ଗୋଲେଇ ନଉଛେଁ। ଚିକେନର ଲୁକ୍ କେନ୍ତା ବଢ଼ିଆ ଆସିଲାନ, ଦେଖିପାରୁଥିବେ।
ଏଟା ହଉଛନ୍ ନନଭେଜର ମାଷ୍ଟର, ଦେଖୁନ୍।
ଏବେ ଟିକେ ରୋଷେଇ
ନନଭେଜ ଟିକେ ମାନେ ରୋଷେଇ କରସନ୍ ବେଶୀ କରି।
ଫାଇନାଲି ଫ୍ରେଣ୍ଡ, ଆମର ଚିକେନ ହେଇଗଲା। ଚିକେନ କଷା ଟିକେ କାଢ଼ି ନେମା। ଦେଖିପାରୁଥିବେ, ଚିକେନଟା କେତେ ସୁନ୍ଦର ଲାଗୁଛି ଖାଲି। ତାଟିଆଟା ଗରମ ଲାଗୁଛି, ସେଥିର୍ଲାଗି। ଏଟା ତରି ପାଇଁ ପାଣି ଟିକେ ଦେଇଦେମା। ମାନେ ହଲକା ଦେମା, ଯୋଉ ପାଣି ହେଲେ ବି ଭଲ ନାଇଁ ଲାଗେ। ବାସ୍।
ହେଇଗଲା। ଏବେ ଫାଇନାଲି ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ତ ଆମେ ଟିକେ ତାର ଉପରେ ଫେର୍ ଦେଇଦେମା ଏଇଟା ଚିକେନ ମସଲା। ଧନିଆ ପତ୍ରଟା ନାଇଁନ, ସେଟା ଟିକେ ପଡ଼ିଥିଲେ ଭଲ ଲାଗିଥିତା। ଟିକେ ଗୋଳେଇ ଦେମା। ଦେଖୁନ୍, କେତେ ସୁନ୍ଦର ଲାଗୁଛି। ପୁରା ରେଡ଼ି ଏବେ।
ଚିକେନଟା ବଢ଼ିଆ ସିଝିଛି। ଭଲ ଅଛି ଗୁନୁ?
ଗୁନୁର ଚିକେନ ଫେଭରାଇଟ୍, ମଟନ୍ ନାଇଁ। ବହୁତ ଗରମ ଅଛି ନା? ଗୁନୁକେ ଖୁଆଇ ଦିଅ, ଖାଇ ନି ପାରବା।
ଠିକ୍ ଠାକ୍ ତ। ଚିକେନ ବି ବଢ଼ିଆ ସିଝିଛେ। ଛିଦେଲେ ନା ଲାଗିଲା।
କେନ୍ତା ଲାଗୁଛେ ବେଟା? ହେନ୍ତାର ବି ଖାଇସକା ତମେ? ଖାଇପାରୁଛ? ତପୁଛି ବେଟା, ଗରମ ଅଛି। ବାପା ଖୁଆଇଦେଲେ ଖ।
ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଚିକେନଟା ପୁରା ପରଫେକ୍ଟ ମହୁ ବନିଛେ। ଟିକେ ସରପଟେ ନଉ ତାହେଲେ। ପୁରା ମହୁ, ଦେଶୀ ମହୁ।
ଗୁନୁ, ତମକେ କେନ୍ତା ଲାଗୁଛେ?
ଟେଷ୍ଟି।
ତମେ ଖାଇଲ ନା?
ହଁ, କହିଦଉଛେ, ମୁଁ କହିଦଉଛେ।
ଇପା, ତମେ ନାଇଁ ଖାଇକରି ବି କହିଦଉଛ।
ଭାତ ଟିକେ ଗୋଲେଇ ନେମା ଫ୍ରେଣ୍ଡ, ଆଉ ଟେଷ୍ଟ କର୍ମା। ପୁରା ଜବରଦସ୍ତ।
ଏବେ ଖାଇକରି କହିଲ ତ?
ଚିକେନ ବି ଦେଖିପାରୁଥିବେ, ବଢ଼ିଆ କୁକ୍ ହେଇଛେ।
ପୁରା ମେଲ୍ଟ ହେଇଯାଉଛି।
ଏଟା ବି ବହୁତ ବଢ଼ିଆ ଅଛି।
ଭିଡ଼ିଓ ଭଲ ଲାଗିଲେ କାଁ କରବେ ବେଟା?
Subscribe, comment.
ପୁରା ପରଫେକ୍ଟ। ଫ୍ରେଣ୍ଡ, ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେମାନ। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ଘଣ୍ଟି ବଟନ୍କେ ଟିକେ ଦବେଇକି ଧରବେ। ନମସ୍କାର, ଜୟ ଜଗନ୍ନାଥ।